ଜଣାଶୁଣା ସଂଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 4 ଦିନ ତଳେ ତାଙ୍କୁ ଡିହାଇଡ୍ରେସନ୍ ହୋଇଥିଲା। ସେତେବେଳେ ବି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶରୀରରେ ସୋଡିୟମର ମାତ୍ରା କମିଯିବାରୁ ତାଙ୍କୁ ଆଜି ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ଭଲ ରହିଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ଅଭିଜିତ ଅନେକ ଲୋକପ୍ରିୟ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ନିଜେ ବି ବହୁ ଗୀତ ଗାଇଛନ୍ତି। ବର୍ତ୍ତମାନ କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ସୂଚନା ରହୁଛି, ତାଙ୍କର ଶରୀରରେ ସୋଡିୟମର ମାତ୍ରା କମିଯାଇଛି, ଯାହାଫଳରେ ଡିହାଇଡ୍ରେସନ୍ ହୋଇଥିଲା। ଆଗରୁ ଡିହାଇଡ୍ରେସନ୍ ହୋଇଥିଲା, ବର୍ତ୍ତମାନ ମଧ୍ୟ ଶରୀର ଭଲ ଥିବା କହିଛନ୍ତି ପରିବାର ଲୋକେ। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର। ଅନେକ ଲୋକପ୍ରିୟ ସଙ୍ଗୀତକୁ ସେ ନିଜେ କଣ୍ଠଦାନ ଦେଇଛନ୍ତି, ଅନେକ ସଙ୍ଗୀତରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ଅଭିଜିତ ମଜୁମଦାର ଅସୁସ୍ଥ ଥିବା ନେଇ ଖବର ଆସୁଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। 4 ଦିନ ତଳେ ତାଙ୍କୁ ଡିହାଇଡ୍ରେସନ୍ ହୋଇଥିଲା।